ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା, ଯାହାକି ଗ୍ରୀଷ୍ମ ପ୍ରବାହର ପ୍ରଭାବ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ରେ ପ୍ରଚଣ୍ଡ ଖରା ହେବା ସହ ମେଘୁଆ ପାଗ ଯୋଗୁଁ ଅସହ୍ୟ ଗୁଳୁଗୁଳି ସହ ଗରମ ବୃଦ୍ଧି ପାଇଛି। ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏଠାରେ ତାପମାତ୍ରା 44 ଡିଗ୍ରୀ ଛୁଇଁଥିବା ଜଣାପଡ଼ିଛି। ଏଭଳି ପରିସ୍ଥିତି ପ୍ରାୟ ଆଗରୁ ଏମିତି ଖରା କେବେ ବି ହୋଇନଥିବା କୁହାଯାଉଛି। ଗୋଟିଏ ପଟେ ଅସହ୍ୟ ଗରମ ଗୁଳୁଗୁଳି ବୃଦ୍ଧି ପାଇଥିବା ବେଳେ ଘନ ଘନ ବିଦ୍ୟୁତ୍ କାଟ ଜନସାଧାରଣଙ୍କୁ ଅସହ୍ୟ ଯନ୍ତ୍ରଣା ଦେଉଛି। ଦୈନିକ ଏଭଳି ବିଦ୍ୟୁତ୍ କାଟ ହେଉଥିଲେ ସୁଦ୍ଧା ଏନେଇ ବିଭାଗ ପକ୍ଷରୁ ଚିରାଚରିତ ଢଙ୍ଗରେ ଉତ୍ତର ଦିଆଯାଉଛି। ଗରମ ବୃଦ୍ଧି ସହ ବିଭିନ୍ନ ସ୍ଥାନରେ ଜଳକଷ୍ଟ ଦେଖାଯାଇଛି। କୂଅ ପୋଖରୀଗୁଡ଼ିକରୁ ଜଳ ଶୁଖିବାରେ ଲାଗିଛି। ଯଦି ବର୍ଷା ନ ହୁଏ, ତେବେ ଅଞ୍ଚଳରେ ପାଣି ପାଇଁ ହାହାକାର ହୋଇଯିବ ବୋଲି କୁହାଯାଉଛି। ଜନଗହଳିରେ ପରିପୂର୍ଣ୍ଣ ସହର ମୁଣ୍ଡଫଟା ଖରା ଯୋଗୁଁ ଜନଶୂନ୍ୟ ହୋଇଯାଇଛି ସୁନ୍ଦରଗଡ଼ ସହର। ପ୍ରବଳ ଗରମ ଗୁଳୁଗୁଳି ଯୋଗୁଁ ଜନଶୂନ୍ୟ ହୋଇପଡ଼ିଛି ରାସ୍ତାଘାଟ। ଅତି ଜରୁରୀ କାର୍ଯ୍ୟ ନଥିଲେ ଲୋକମାନେ ଘରୁ ପଦାକୁ ବାହାରୁ ନଥିବା ବେଳେ ଦୈନିକ ଶ୍ରମିକ କାର୍ଯ୍ୟ କରି ପରିବାର ଚଳାଉଥିବା ପରିବାର ବହୁତ ହଇରାଣ ହରକତ ହେଉଛନ୍ତି।
ସୁନ୍ଦରଗଡ଼ରେ ତ ଯେତିକି ଖରାକୁ ସେତିକି ଶୀତ ବି ହୁଏ, କିନ୍ତୁ ଏ ବର୍ଷ ବହୁତ ଖରା ହେଉଛି। ଆଉ ଏତିକି ଖରା ଯେ ମାନେ ଆମେ କେବେ ଅନୁଭବ କରିନଥିଲୁ। ଭୀଷଣ ଗୁଳୁଗୁଳି ସାଙ୍ଗରେ ପୁରା ଝାଞ୍ଜି ପବନ ଦିନ 6:30 ପର୍ଯ୍ୟନ୍ତ ରହୁଛି, ସନ୍ଧ୍ୟା ପର୍ଯ୍ୟନ୍ତ, ରାତିରେ ବି ଝାଞ୍ଜି ପବନ। ଯାହାର କାମ ଅଛି ତ ସେମାନେ ନିଶ୍ଚୟ ବାହାରିବେ, ଅଫିସ କଚେରୀ ବିଭିନ୍ନ ପ୍ରକାର କାମ। ତ ସେଥିଲାଗି ମୋର କହିବା ମତଲବ, ଯାହାର କାମ ଅଛି ସେମାନେ ବାହାରନ୍ତୁ, ନଚେତ୍ ଘରେ ଥାଆନ୍ତୁ ଆରାମରେ।
ଖରା ପ୍ରବଳ ଭାବରେ ହେଉଛି, ଯାହାକି ଏଇଟା ସମ୍ଭାଳିବା ଅସମ୍ଭବ ଭାବରେ ହେଇଯାଉଛି। 45-46 ଡିଗ୍ରୀରେ ଅଛି ବର୍ତ୍ତମାନ ସୁଦ୍ଧା ଖରା ଅଛି ଏଠି। ଆମ ପଦାକୁ ବାହାରିଲେ ଗାମୁଛା ଓଦା କରି ମୁଣ୍ଡରେ ପକାଇ ଚଷମା ଲଗେଇକିନି ପଦାକୁ ବାହାରିବାକୁ ପଡ଼ୁଛି। ଅଫିସ୍ ଯିବାରେ ବହୁତ କଷ୍ଟ ବି ଭୋଗିବାକୁ ପଡ଼ୁଛି, କିନ୍ତୁ ବାଧ୍ୟତା ହେଇ ନିଜର ଡ୍ୟୁଟି ନିଜେ କରିବାକୁ ପଡ଼ୁଛି। ଖରା ହଉ ଯାହା ହଉ ଯିବାକୁ ପଡ଼ୁଛି। ହଁ, ସାଧାରଣ ଲୋକ କୁହାଯାଉଛି ସେମିତି ଯେମିତି ହେଲେ ସେଇ ତ ଖରା ହେଉଛି, ଏ ଖରା ବିନା ଇଏର ବାହାରିବାଟା କିଛି ଠିକ୍ ନୁହେଁ। ବହୁତ ହଇରାଣ ହେବାକୁ ପଡ଼ୁଛି ଖରା। ଖରାରୁ ବଞ୍ଚିବା ଲାଗି ଏମିତି ଗାମୁଛା ପକାଉଛୁ, ଚଷମା ଲଗାଉଛୁ, ଛତା ଧରୁଛୁ, ଏଇଭଳିଆ ବିଭିନ୍ନ ପ୍ରକାର ଯେମିତିକି ସରକାର ଯେଉଁ ଭଳିଆ କହୁଛନ୍ତି ଆମେ ସେଇଭଳିଆରେ ଚାଲୁଛୁ। ଆଉ ସକାଳୁ ଆମେ ଗାଧୁଆ ପାଧୁଆ ହେଲେ ପଖାଳ ଖାଇଛୁ, ନହେଲେ ବେଳା ବେଳକୁ ବି ଗଲେ ବି ଏଠି ହେଇ ପଖାଳ ଖାଇବାକୁ ପଡ଼ୁଛି। ଅନ୍ୟ ହଁ, ଗରମରେ କୌଣସି ଜିନିଷ ଖାଇ ହେଉନି, ଏ ସବଜି ପତ୍ର କିଣିନି ବି କିଛି ଖାଇ ହେଉନି।
धूप तो बहुत ज़्यादा हो रहा है। 10 बजे के बाद लोग निकलना नहीं चाह रहे हैं और नहीं निकले तो बेहतर है, इसलिए कि पानी सूख नहीं रहा है बॉडी का। बहुत ज़्यादा ही धूप हो रहा है इस साल, बहुत गर्मी गिरा है। एसी फेसी कुछ काम नहीं कर रहा है, एसी कूलर कुछ काम नहीं कर रहा है और रोड रास्ता भी सुनसान है। आदमी जहाँ तक नहीं निकले तो अच्छा है। 44 प्लस रह रहा है, 44 45 इस टाइप से जा रहा है। अपने आप का केयर लें और एकदम नेसेसरी हो रहा है तो घर से निकलें और निकलें तो पूरा वो प्रिकॉशन लें अपना, जैसा छाता है और टोपी है, चश्मा है, बूट वगैरह पहन के निकले अगर ज़रूरी पड़ रहा है तो, नहीं तो अपना घर में सुरक्षित रहें।
ସୁନ୍ଦରଗଡ଼ରୁ ରବିତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।